ଲାଷ୍ଟ ଦେଓମାଳି ଆଉ ଦାରିଙ୍ଗବାଡ଼ି।
ଆଜ୍ଞା।
ଆଜି ଆସିଲେ, ବାବାଙ୍କୁ ମିସ୍ କଲେ, ଦେଓମାଳିରେ କ'ଣ ଦେଖିଲେ ପର୍ସନାଲି?
ଆଜ୍ଞା, ପର୍ସନାଲି ମୁଁ ଏହା କହିବାକୁ ଚାହିଁବି, ମୋର ପିତାଙ୍କର ବହୁତ ବହୁତ ସଫ୍ଟ କର୍ଣ୍ଣର ଥିଲା କୋରାପୁଟ ପ୍ରତି, ମୟୂରଭଞ୍ଜ ପ୍ରତି, ବିଶେଷ କରି ଟ୍ରାଇବାଲ୍ ବେଲ୍ଟସ୍ ପ୍ରତି ମୋର ଏବଂ ୱେଷ୍ଟର୍ଣ୍ଣ ବେଲ୍ଟ ପ୍ରତି ମଧ୍ୟ। ଯେହେତୁ ଆମେ କୋଷ୍ଟାଲ ଏରିଆରୁ ତ ଆସୁଛୁ, ସେ ଆମ ଘର। ବାବାଙ୍କର ଶେଷ ସମୟରେ ଇଚ୍ଛା ଥିଲା ଦେଓମାଳି, ଦାରିଙ୍ଗବାଡ଼ି ମୋତେ ବୁଲେଇ ନେବେ। ମୋତେ ମନେ ଅଛି ବି କ'ଣ ପାଇଁ, ଜୁନ୍ ଜୁଲାଇ ମାସରେ ଆମେ ଏଇଟା ଡିସ୍କସ୍ କରୁଥିଲୁ ଭୁବନେଶ୍ୱର ଆଉ ବ୍ରହ୍ମଗିରିରେ ବସିକି। ଗରମ ବହୁତ ଲାଗୁଥିଲା, ମୁଁ କମ୍ପ୍ଲେନ୍ କରୁଥିଲି। ବାବା କହିଲେ, ଦେଓମାଳି ଯିବୁ, ପ୍ୟାରାଡାଇସ୍ କ'ଣ ଦେଖିବୁ, ସ୍ୱର୍ଗ କ'ଣ ଦେଖିବୁ। ଆଜି 10 ବର୍ଷ ପରେ ମୋତେ ସେଇ ସୁଯୋଗ ପ୍ରାପ୍ତ ହେଇଛି, ମୁଁ ଆସିପାରିଛି ଦେଓମାଳି ଆଉ ଗୋଟେ ଅଫିସିଆଲ ଟୁର୍ରେ ଆସିଛି। କିନ୍ତୁ ଏଇଠି ମଧ୍ୟ ଏଇ ଅଫିସିଆଲ ଟୁର୍ ମଧ୍ୟରେ ମଧ୍ୟ ମୁଁ ଲୋକାଲ ଲୋକଙ୍କ ସାଙ୍ଗରେ ଦେଖା ହେଇପାରିଛି, କଥା ହେଇପାରିଛି। ଆଉ ଦେଓମାଳିର କେବଳ ସୁନ୍ଦରତା ବିଷୟରେ ମୋର ସ୍ୱର୍ଗତ ପିତା କହୁନଥିଲେ, ସେୟା ମୁଁ ବୁଝିବାକୁ ପାଇଛି। କୋରାପୁଟର ଲୋକଙ୍କ ହୃଦୟ ବିଷୟରେ ସେ କହୁଥିଲେ। ନିରୀହ, ସ୍ପଷ୍ଟ, ସୁନ୍ଦର, ସ୍ନେହୀ ଆଉ ଅତ୍ୟନ୍ତ ସରଳ ଲୋକ, ଯେଉଁମାନେ ଆପଣଙ୍କୁ ତୁରନ୍ତ ଆପଣାଇ ନେବେ, ଆପଣଙ୍କୁ ଏମିତି ଫିଲ୍ କରାଇବେ ଯେମିତି ଆପଣ ବାହାରୁ ଆସିନାହାନ୍ତି, ଏଇଠି ଜନ୍ମ ହେଇଛନ୍ତି, ଏଇଠି ବଡ଼ ହେଇଛନ୍ତି। ବୋଧହୁଏ ମୁଁ ଭାବୁଛି ସେୟା ହିଁ ମୋ ପିତା ଚାହୁଁଥିଲେ କି ମୁଁ ମଧ୍ୟ ଅନୁଭବ କରିବି।